ଅଙ୍ଗନବାଡି କର୍ମୀଙ୍କର ଦରମା ବଢ଼ିଲା। ମାସିକ ପାରିଶ୍ରମିକ ୭୫୦୦ରୁ ୧୦,୦୦୦ ଟଙ୍କାକୁ ବୃଦ୍ଧି ହୋଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ମିନି ଅଙ୍ଗନବାଡି କର୍ମୀଙ୍କର ଦରମା ୫,୩୭୫ରୁ ୭,୨୫୦ ଟଙ୍କାକୁ ବୃଦ୍ଧି ପାଇଛି। ଅଙ୍ଗନବାଡି ସହାୟିକାଙ୍କର ପାରିଶ୍ରମିକ ୩,୭୫୦ରୁ ୫,୦୦୦ ଟଙ୍କାକୁ ବଢ଼ିଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରି ରାଜ୍ୟର ଅଙ୍ଗନବାଡି କର୍ମୀଙ୍କର ମାସିକ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବର୍ଦ୍ଧିତ ପାରିଶ୍ରମିକ ୨୦୨୩ ଅକ୍ଟୋବର ପହିଲାରୁ ପିଛିଲା ଭାବରେ ଲାଗୁ ହେବ। ଚଳିତ ଫେବୃଆରୀ ମାସରୁ ବର୍ଦ୍ଧିତ ପାରିଶ୍ରମିକ ନିୟମିତ ଭାବରେ ମିଳିବ। ଅକ୍ଟୋବର ୨୦୨୩ରୁ ଜାନୁଆରୀ ୨୦୨୪ ପର୍ଯ୍ୟନ୍ତ 4 ମାସର ବର୍ଦ୍ଧିତ ବକେୟା ରାଶି ମାର୍ଚ୍ଚ ୫ ତାରିଖରୁ ୧୦ ତାରିଖ ମଧ୍ୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ସେହିଭଳି ଅଙ୍ଗନବାଡି କର୍ମଚାରୀଙ୍କର ସେବାନିବୃତ୍ତିରେ ପାଉଥିବା ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରାଯାଇଛି। ଏହା ଆସନ୍ତା ଏପ୍ରିଲ ୧ଠାରୁ ଲାଗୁ ହେବ। ବର୍ଦ୍ଧିତ ପ୍ରୋତ୍ସାହନ ରାଶି ବାବଦରେ ଅଙ୍ଗନବାଡି କର୍ମୀମାନେ ପୂର୍ବରୁ ପାଉଥିବା ୪୦,୦୦୦ ଟଙ୍କା ପରିବର୍ତ୍ତେ ୧ ଲକ୍ଷ ଟଙ୍କା ପାଇବେ। ମିନି ଅଙ୍ଗନବାଡି କର୍ମୀମାନେ ୩୦,୦୦୦ ଟଙ୍କା ପରିବର୍ତ୍ତେ ୭୫,୦୦୦ ଟଙ୍କା ପାଇବେ ଏବଂ ଅଙ୍ଗନବାଡି ସହାୟିକାମାନେ ୨୦,୦୦୦ ଟଙ୍କା ପରିବର୍ତ୍ତେ ୫୦,୦୦୦ ଟଙ୍କା ପାଇବେ। ସେହିଭଳି ସାମାଜିକ ସୁରକ୍ଷା ଦିଗରେ ମୃତ୍ୟୁ କିମ୍ବା ଦୁର୍ଘଟଣା ଜନିତ ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତା ପାଇଁ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନଙ୍କୁ ୨ ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା ନିମନ୍ତେ ୧ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ପ୍ରଦାନ କରାଯିବ। ଏହି ସୁବିଧା ମଧ୍ୟ ଆସନ୍ତା ଏପ୍ରିଲ ୧ ପରଠାରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟର ୧,୪୮,୦୦୦ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ଅଙ୍ଗନବାଡି ସହାୟିକା ଉପକୃତ ହେବେ। ସେଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ ୩୫୦ କୋଟି ଟଙ୍କା ଖର୍ଚ୍ଚ କରିବେ। 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଅଙ୍ଗନବାଡି କର୍ମୀ ତଥା ସେମାନଙ୍କର ସଂଗଠନଗୁଡ଼ିକ 5T ଅଧ୍ୟକ୍ଷଙ୍କୁ ଭେଟି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଏବଂ ପ୍ରସ୍ତାବ ଦେଇଥିଲେ।
ବାସ୍ତବରେ ସିଏ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଆଜି ତାଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ଏ ଯେଉଁ ଐତିହାସିକ ନିଷ୍ପତ୍ତି, ଆଜି ଆଗାମୀ ଦିନରେ ତାଙ୍କୁ ଯେ ଆହୁରି ନମ୍ବର ୱାନ୍ କରିବ, ଏଥିରେ ଆମେ ଦ୍ୱିମତ ନୁହେଁ। ଆଜି ସାରା ଓଡ଼ିଶାର ୧.୫ ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କ ମୁହଁରେ ହସ ଫୁଟେଇଛନ୍ତି।
ଆମର ଦରମା ୧୦,୦୦୦ ହେଇଗଲା, ତେଣୁ ଆମେ ଶୁଣି ବହୁତ ଖୁସି ହେଲୁ। ଆଉ ଯେଉଁ ୫ ମାସର ଯେଉଁ ବଢ଼ା ପଇସା ବଢ଼ି ମିଳିବ ବୋଲି ଶୁଣି ଆହୁରି ଆମେ ତ ଖୁସି ହେଲୁ। ଆଉ ରିଟାୟାର ବେଳକୁ ଆମର ୪୦,୦୦୦ ଥିଲା, ଏବେ ଲକ୍ଷେ ଟଙ୍କା ହେଇଗଲା ବୋଲି ଶୁଣିକି ଆହୁରି ଅଧିକ ଖୁସି ହେଇଛୁ। ଆମେ ଏତିକି ଧନ୍ୟବାଦ ଜଣାଉଛୁ ଯେ ଭଗବାନଙ୍କ ଦୟାରୁ ସେ ଆଉ ୫ ବର୍ଷ ଆମ ସାଙ୍ଗରେ ରହିକି ରାଜତ୍ୱ କରନ୍ତୁ।
ବହୁତ ଖୁସି। ଆମର ବହୁତ ଦିନର ବିରତି ପରେ ଆମର ଦରମା ବଢ଼ିଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି, ବହୁତ ଅଧିକା ଆକାରରେ ବଢ଼େଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଯେମିତିକି central share money, state share money ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ବଢ଼େଇ ଦେଲେ। ସେଥିପାଇଁ ଆମର ଅଙ୍ଗନବାଡ଼ି କର୍ମୀ ତରଫରୁ, ସମସ୍ତ କର୍ମୀ ତରଫରୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଏଇଟା ବହୁତ ଦିନରୁ ଆମେ ଅପେକ୍ଷା କରି ରହିଥିଲୁ ଯେ ଦରମା କେବେ ବଢ଼ିବ, କେତେ ବଢ଼ିବ, ସେଇ ଆଶାରେ ଆମେ ରହିଥିଲୁ। କିନ୍ତୁ ଆଜି ଆମ ଆଶା ପୂରଣ ହେଲା। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଆମେ ଶୁଣବାକେ ପାଇଲୁ ଯେ ଆମର ଦରମା ବଢ଼ିକିରି ୧୦,୦୦୦ ହେଇଛେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର 5T ସଚିବ ଭି.କେ. କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ।